ଧାଉଁଛନ୍ତି ଲୋକେ, ଜଳୁଛି ଗୋଟିଏ ପରେ ଗୋଟିଏ ବସ୍। ବ୍ୟାପୁଥିଲା ନିଆଁ, ହାଉଳି ଖାଉଥିଲେ ଲୋକେ। ଦେଖୁ ଦେଖୁ ଜଳିଗଲା ୪ ବସ୍। ଜଳୁଛି ବସ୍, ଧାଉଁଛନ୍ତି ଲୋକେ। ଲୋକେ ହାଉଳି ଖାଇ ବିକଳ ହେଉଥିଲେ। କିଛି ଲୋକେ ଜୀବନ ବଞ୍ଚାଇବାକୁ ଧାଇଁ ଯାଉଥିଲେ। କାରଣ ପ୍ରଥମେ ଗୋଟିଏ ବସ୍, ତାପରେ ଆଉ ଗୋଟିଏ ବସ୍, ଆଉ ତାପରେ ଆଉ ଗୋଟିଏ, ଏମିତି ହୋଇ ଲାଗିଗଲା ୪ ବସରେ ନିଆଁ। ନିଆଁ ଆଉ ଧୂଆଁରେ ଲୋକେ ହୋଇପଡ଼ିଲେ ଅଣନିଶ୍ୱାସୀ। ଭୟଭୀତ ହୋଇ ଲୋକେ ଧାଇଁଲେ ଜୀବନ ବଞ୍ଚାଇବାକୁ। ଆଉ ଶେଷରେ ଘଟିଗଲା ଏମିତି ଘଟଣା, ଯାହା ଆପଣ କେବେ ସ୍ୱପ୍ନରେ ବି ଭାବି ପାରିନଥିବେ। ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ ହଠାତ୍ ଜଳି ଉଠିଲା। ଲୋକେ ହତବାକ ହୋଇ କ'ଣ କରିବେ ବୁଝିପାରୁନଥିଲେ। ମାତ୍ର କେଇଟା ମୁହୂର୍ତ୍ତ ଭିତରେ ଏହି ୪ଟି ବସ୍ ଲୋକଙ୍କ ସମ୍ମୁଖରେ ଜଳି ଉଠିଲା। ଆଉ ଏଭଳି ଭୟଙ୍କର ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବସଷ୍ଟାଣ୍ଡରେ ଘଟିଥିଲା। ନିଆଁ କେମିତି ଲାଗିଛି ତାହାର କାରଣ ଜଣାପଡ଼ିନାହିଁ। ନିଆଁ ଲାଗିଥିବା ୪ଗୋଟି ବସ୍ ବେଦମାତା ବୋଲି ଜଣାପଡ଼ିଛି। ସମସ୍ତ ବସ୍ର ମାଲିକ କିରଣ କୁମାର ସାହୁ। ସେଠାରେ ଥିବା ଅନ୍ୟ ୨ଗୋଟି ସୀତାରାମ ବସ୍କୁ ସ୍ଥାନୀୟ ଲୋକ ଯେକୌଣସି ମତେ ସେଠାରୁ ବାହାର କରିବାରେ ସକ୍ଷମ ହୋଇଛନ୍ତି। ପ୍ରବଳ ଖରା ଯୋଗୁଁ ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ମୃତାହତ ହୋଇନାହାନ୍ତି। ସେପଟେ ଲୋକେ କିନ୍ତୁ ଏହି ଭୟଙ୍କର ଘଟଣା ଦେଖି ଭୟଭୀତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।